ସୂର୍ଯ୍ୟପରାଗରେ ବିରିୟାନୀ ଖାଇଥିଲେ, ଆଉ ଚନ୍ଦ୍ରଗ୍ରହଣରେ ମଧ୍ୟ ବିରିୟାନୀ ଖାଉଛନ୍ତି। ଆଉ ଏହାକୁ ନେଇ ଗ୍ରହଣ ନୀତି ସପକ୍ଷବାଦୀ ଓ ବିପକ୍ଷବାଦୀ ମୁହାଁମୁହିଁ। ବ୍ରହ୍ମପୁରରେ ହେତୁବାଦୀ ଏବଂ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ ମୁହାଁମୁହିଁ ହୋଇଛନ୍ତି। ଗତକାଲି ପର୍ଯ୍ୟନ୍ତ ଏହି ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କେବଳ ବିଭିନ୍ନ ଗଣମାଧ୍ୟମରେ ଯୁକ୍ତିତର୍କ ହେଉଥିବା ବେଳେ ଆଜି ଏହା ହିଂସାର ରୂପ ନେଇଛି। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ମାରପିଟ ହୋଇଛି। ବ୍ରହ୍ମପୁର ସିଟି ହାଇସ୍କୁଲ ରୋଡରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ନେଇ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ଉପରେ ପୋଲିସ ଲାଠିଚାଳନା କରିଛି ଏବଂ ହେତୁବାଦୀଙ୍କୁ ଥାନାକୁ ନେଇ ଅଟକ ରଖିଛି ପୋଲିସ। ଅନ୍ୟପଟେ ଆଗାମୀ ଦିନରେ ଏଭଳି କିଛି ହେଲେ ଆଇନକୁ ହାତକୁ ନେବାକୁ ବାଧ୍ୟ ହେବ ବୋଲି ବଜରଙ୍ଗ ଦଳ ଚେତାବନୀ ଦେଇଛି। ସୂଚନାଯୋଗ୍ୟ, ଚନ୍ଦ୍ରଗ୍ରହଣରେ ବିରିୟାନୀ ନ ଖାଇବା ପାଇଁ ହେତୁବାଦୀଙ୍କୁ ପରାମର୍ଶ ଦେଇଥିଲା ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ। ଭୁଲକୁ ନ ଦୋହରାଇବା ପାଇଁ ଚେତାବନୀ ମଧ୍ୟ ଦେଇଥିଲା। କିନ୍ତୁ ହେତୁବାଦୀମାନେ ଚନ୍ଦ୍ରଗ୍ରହଣରେ ସାମୂହିକ ଭାବେ ଖାଦ୍ୟ ଭକ୍ଷଣ କରିଛନ୍ତି, ଯାହାକୁ ନେଇ ଉଭୟ ପକ୍ଷଙ୍କ ମଧ୍ୟରେ ଯୁକ୍ତିତର୍କ ଉପରେ ହିଂସା ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପରିସ୍ଥିତି ନିୟନ୍ତ୍ରଣକୁ ଆଣିବାକୁ ପୋଲିସ ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦର କର୍ମକର୍ତ୍ତାଙ୍କ ଉପରେ ଲାଠିଚାଳନା କରିଥିଲା।
ପରିଚୟଟା ସାର୍?
ରାମକୁମାର ପାତ୍ର, ଜିଲ୍ଲା ଉପସଭାପତି, ଗଞ୍ଜାମ ଜିଲ୍ଲା।
ଆଜି କ'ଣ ହେଇଛି ସାର୍ ଆପଣ?
ଆଜି ରାମ ମନ୍ଦିର ଆଗରେ ଗୋ ମାଂସ ଭକ୍ଷଣକୁ ବିରୋଧ କରାଗଲା। ପୋଲିସ କେମିତି ଅନୁମତି ଦେଲା ରାମ ମନ୍ଦିର ଆଗରେ ଆମିଷ ଭକ୍ଷଣ କରିବା ପାଇଁ? ତାହା ହେଉଛି ପ୍ରଶ୍ନବାଚକ ଚିହ୍ନ। ଯାହା କୁହନ୍ତୁ କୁହନ୍ତୁ, ଏ ପୋଲିସ ଅନୁମତି ଦେଲା, ତାପରେ କାର୍ଯ୍ୟ କରିବା ପାଇଁ ଆମେ ଦାବି କରୁଛୁ।
ଆଚ୍ଛା, ଆପଣ କ'ଣ ଦାବି କରୁଛନ୍ତି ଆପଣ?
ଆମର ଦାବି ହେଲା, ଯିଏ ଅନୁମତି ଦେଲା ତାପରେ କାର୍ଯ୍ୟ ଗ୍ରହଣ କରାଯାଉ।
ଧନ୍ୟବାଦ ସାର୍।
ପୁରା ନିଆଁ ଜଳିବ।
ଆଜି କ'ଣ ଆପଣଙ୍କର ଅସୁବିଧା ହେଇଛି ସାର୍, କୁହନ୍ତୁ।
ଆଜି ଆମେ ଯାଉ ପୋଲିସ ପ୍ରଶାସନର ସହଯୋଗରେ ଆମର ଆନ୍ଦୋଳନ ସଫଳ ହେଲା। ମିଡ଼ିଆ ଭାଇମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆନ୍ଦୋଳନ କ'ଣ?
ଆପଣମାନେ ଆମ
ଆପଣଙ୍କର ଆନ୍ଦୋଳନ କ'ଣ ଥିଲା?
ଆନ୍ଦୋଳନ ଚାଲିଥିଲା, ହେତୁବାଦୀ ମାନେ ଯୋଉ ହିନ୍ଦୁ ଧର୍ମ ବିରୋଧୀ କାର୍ଯ୍ୟକଳାପ କରୁଛନ୍ତି, ଚନ୍ଦ୍ରଗ୍ରହଣରେ ସୂର୍ଯ୍ୟ ପରାଗରେ ଖାଦ୍ୟ ବାଣ୍ଟୁଛନ୍ତି, ଏହା ଆମ ଜଗନ୍ନାଥ ସଂସ୍କୃତିର ଘୋର ଅପମାନ।
କ'ଣ ପଦକ୍ଷେପ ନେଲେ ପୋଲିସ?
ଏ ଅପମାନକୁ ଆମେ ସହିବୁ ନାହିଁ।
ପ୍ରଶାସନ କ'ଣ ପଦକ୍ଷେପ ନେଲେ?
ପ୍ରଶାସନ ସେମାନଙ୍କୁ ବୁଝେଇ ସୁଝେଇକିରି ତାଙ୍କୁ ଘଉଡ଼ିଲେ। ଆମେ କହିଲୁ, ଆଜ୍ଞା, ଆମକୁ ଲାଠି ମାଡ଼ ଦେଲ, ତାଙ୍କୁ ବୁଝେଇ ସୁଝେଇ ତଡ଼ିଲ କହିବାରୁ ଯାଇକି ଜୋର ଜବରଦସ୍ତ ତାଙ୍କର ଜିନିଷପତ୍ର ତାକୁ ପକେଇଲେ, ସେମାନେ ଘଉଡ଼ିଲେ। ଆମେ ତା ଭିତରେ ଗୋବର ପାଣି ଟିକେ ଛିଞ୍ଚିକିରି ଆସିଲୁ। ଆଉ 200 ଆମେ ଗୋବର ରଖିଥିଲୁ, ସବୁ ପାଉଥିଲେ, ପକେଇ ପାରିଲୁନି। ଆଉ ଚେତାବନୀ ଦେଇକିରି ଯାଉଛୁ, ଆଗାମୀ ଦିନ ଯଦି ଏ ପ୍ରକାର ହିନ୍ଦୁ ବିରୋଧୀ କାର୍ଯ୍ୟକଳାପ ହବ, ତେବେ ନିଆଁ ଜଳିବ, ସେଥିରେ କିଏ ତାକୁ ରକ୍ଷା କରିପାରିବନି। ତେଣୁ ପୋଲିସ ପ୍ରଶାସନ ମଧ୍ୟ ଆମେ ସତର୍କ କରି ଯାଉଛି, ଏ ପ୍ରକାର କାର୍ଯ୍ୟକଳାପକୁ ଆଉ ପ୍ରଶ୍ରୟ ଦେବେନି। ଏଠି କରିବା ପାଇଁ ପ୍ରଶ୍ରୟ ଦେଉଥିଲେ କେମିତି ପୋଲିସ? କୋଉ ହିସାବରେ ଦେଉଥିଲେ ପ୍ରଶ୍ରୟ?
କହିବେ ସାର୍?
ଏ ଅସୁବିଧା ତ ଆଜି ହେତୁବାଦୀମାନଙ୍କୁ ଗ୍ରହଣ ଲାଗିଲା, ତାହା ଆପଣ ଏ ପରିସ୍ଥିତିରୁ ଦେଖିପାରୁଥିବେ। ସେମାନଙ୍କ ମତିଭ୍ରଷ୍ଟ ହେଲା। ହିନ୍ଦୁ ସନାତନ ପବିତ୍ର ଧର୍ମ ପ୍ରତି ସେମାନେ ଯେଉଁ ପ୍ରକାର ଆକ୍ଷେପ କଲେ, ତାକୁ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ତାର ଯୁବବାହିନୀ ବଜରଙ୍ଗ ଦଳ ତରଫରୁ ଜବାବ ଦିଆଗଲା। ଆଜି ହେତୁବାଦୀମାନଙ୍କୁ ଗୋଟେ ଟ୍ରେଲର ଦେଖାଗଲା। ଯଦି ଏ ଟ୍ରେଲରରେ ସେମାନେ ବୁଝି ନ ପାରନ୍ତି, ଆଗାମୀ ଦିନ ସମ୍ପୂର୍ଣ୍ଣ ଫିଲ୍ମ ତାଙ୍କୁ ଜବରଦସ୍ତ ବସିକି ଦେଖାହେବ।
ବ୍ରହ୍ମପୁରରୁ ରତ୍ନାକର ନାୟକଙ୍କ ସହ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।